ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଆୟୁର୍ବେଦର କଥା। ତ ଆଜି ଏକ ସୁନ୍ଦର କଥା ରହିଛି ଯେ ଲାଇଫଷ୍ଟାଇଲ୍ ଡିଜିଜ୍ କ'ଣ ଏବଂ କିଭଳି ଭାବରେ ଆମ ସମସ୍ତଙ୍କୁ ମାରି ଚାଲିଛି। ବର୍ତ୍ତମାନ ଆପଣ ଦେଖିଥିବେ, ବର୍ତ୍ତମାନ ଗୋଟିଏ ଶବ୍ଦ ସବୁଆଡ଼େ ଚାଲିଛି, ଲାଇଫ୍ ଷ୍ଟାଇଲ୍ ଆଉ ଡିଜିଜ୍। ଲାଇଫ୍ ଷ୍ଟାଇଲ୍ ଦ୍ୱାରା ଯେଉଁ ଡିଜିଜ୍ଟି ତିଆରି ହେଉଛି, ତାକୁ ଆମେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍ କହୁଛୁ। ଯେମିତିକି ଏକ୍ଜାମ୍ପଲ୍ ହେଲା ଆପଣଙ୍କର ଡାଇବେଟିସ୍ ହେଲା, ଗ୍ୟାଷ୍ଟ୍ରିକ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଷ୍ଟ୍ରେସ୍ ହେଲା, ଡିପ୍ରେସନ୍ ହେଲା, heart problem, liver problem, cancer ପର୍ଯ୍ୟନ୍ତ। ଇଏ ବର୍ତ୍ତମାନ ଏ ରୋଗ ବଢ଼ି ଚାଲିଛି। ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଯଦି ଆଜି ଆପଣଙ୍କୁ ଚିନ୍ତା ନ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପରିବାରକୁ ଦାଣ୍ଡରେ ବସେଇଦେବ। ଆପଣଙ୍କୁ ଏଇ ଲାଇଫଷ୍ଟାଇଲ୍ ଡିଜିଜ୍ ବିଷୟରେ ଯଦି ଆପଣ ନ ଜାଣୁଛନ୍ତି, ଇଏ ଆପଣଙ୍କୁ ସ୍ୱର୍ଗଦ୍ୱାର ନେଇକି ପହଞ୍ଚେଇବ। ଇଏ ଲାଇଫଷ୍ଟାଇଲ୍ ଡିଜିଜ୍ ଏଭଳି ଭୟଙ୍କର ବର୍ତ୍ତମାନ ବ୍ୟାପୁଛି ଯେ ଆପଣଙ୍କର ଟଙ୍କା ସବୁ କିଛି ମେଡ଼ିକାଲରେ ଖର୍ଚ୍ଚ ହେବ ପରେ ମଧ୍ୟ ଆପଣଙ୍କ ଜୀବନ ବଞ୍ଚିବ ନାହିଁ। ତାର କାରଣ କ'ଣ? ଏସବୁ ଜିନିଷ କାରଣ ହେଉଛି ନା ୱେଷ୍ଟର୍ଣ୍ଣାଇଜେସନ୍, ମାନେ ଆମେ ପାଶ୍ଚାତ୍ୟକରଣ ଜିନିଷକୁ ବେଶୀ ଆଦରି ନେଇଛନ୍ତି। ଆମେ ଜଗନ୍ନାଥଙ୍କର ସଂସ୍କୃତିର କଥା କୁହନ୍ତି, କିନ୍ତୁ ଖାଦ୍ୟ ଖାଇଲା ବେଳେ ଜାପାନର ଖାଆନ୍ତି। ଆମେ ଜଗନ୍ନାଥ ସଂସ୍କୃତିର ମାନେ ଗୁଣଗାନ କରନ୍ତି, କିନ୍ତୁ ଖାଇଲା ବେଳେ ଚାଇନିଜ୍, ଜାପାନିଜ୍, ଆପଣଙ୍କର ଦେଖିବେ ଭଲ ଭଲ ରେଷ୍ଟୁରାଣ୍ଟର ନାଁ କରୁଛି, ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ିକ ଆମ ଇଣ୍ଡିଆର ନୁହଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ସମସ୍ତ ଭାଇମାନଙ୍କୁ, ମାଆମାନଙ୍କୁ ଅନୁରୋଧ କରୁଛି, ଆପଣ କାହାର ବସ୍ତ୍ର ପରିଧାନ କରୁଛନ୍ତି ଇଏ ମୋର କିଛି କହିବାର ନାହିଁ, କିନ୍ତୁ ଯଦି ଆପଣ ଖାଦ୍ୟ ବଦଳାଇ ଦେଉଛନ୍ତି, ଇଣ୍ଡିଆନ୍ ଖାଦ୍ୟ ଖାଉନାହାନ୍ତି, ଓଡ଼ିଶା ଖାଦ୍ୟ ଖାଉନାହାନ୍ତି, 100% ଆପଣଙ୍କୁ ସ୍ୱର୍ଗଦ୍ୱାର ଠିକଣା ହେଇଯିବ। ଆପଣଙ୍କୁ 100% ଆପଣଙ୍କ ଘରେ ଆପଣ ରହିପାରିବେ ନାହିଁ। ତେଣୁ ଆପଣ କେବେ ଖାଦ୍ୟ ଉପରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ, କେବେ ବି ପାଶ୍ଚାତ୍ୟ ଖାଦ୍ୟକୁ ଆଦର କରନ୍ତୁ ନାହିଁ। ଆପଣ ବର୍ତ୍ତମାନ କ'ଣ କରୁଛନ୍ତି ନା ଲାଇଫ୍ରେ ପ୍ରଥମ କଥା ତ ଖାଦ୍ୟ ବଦଳାଇ ଦେଲେ, ଦ୍ୱିତୀୟ କଥା ଆପଣଙ୍କର ଜୀବନଶୈଳୀ ଭିତରେ ଶୋଇବାଟା ମଧ୍ୟ ବଦଳି ଦେଲେ। ପ୍ରତ୍ୟେକ ରୋଗର ମୂଳ କାରଣ ହେଉଛି 7 ଘଣ୍ଟା କିମ୍ବା 6 ଘଣ୍ଟା ଗୋଟେ ଡିପ୍ ସ୍ଲିପ୍। ଯେଉଁମାନଙ୍କର ଭଲ ସ୍ଲିପିଂ ରହୁଛି, ତାଙ୍କର ରୋଗ କମ୍। ଆପଣମାନଙ୍କ ଶୋଇବା ସମୟରେ ମୋବାଇଲ ଦେଖୁଛନ୍ତି, ଶୋଇବା ସମୟରେ ୱାଇଫାଇ ଜୋନ୍ରେ ରହୁଛନ୍ତି। ସବୁବେଳେ ମନେ ରଖନ୍ତୁ, ଶୋଇବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ୱାଇଫାଇକୁ ଅଫ୍ କରିବେ। ଘରେ ଯେତେ ମୋବାଇଲ ଅଛି, ଯେତେ ୱାଇଫାଇ ଅଛି, ଆପଣ ସବୁ ୱାଇଫାଇକୁ ରାତିରେ ବନ୍ଦ କରିକି ଶୋଇବେ। ନହେଲେ ଆପଣ ଶୋଇଥିବେ, ଆପଣଙ୍କ ଉପରେ ବ୍ଲୁ ଲାଇଟ୍ ଚାଲିଥିବ, ଆଉ ବ୍ଲୁ ଲାଇଟ୍ ଆପଣଙ୍କ ନିଦକୁ ଭଲ ଭାବରେ ଅସୁବିଧା କରୁଥିବ। ତେଣୁ ସବୁବେଳେ ମନେ ୱାଇଫାଇକୁ ବନ୍ଦ କରିବେ। ତୃତୀୟ କଥା, ଫିଜିକାଲ ଏକ୍ସରସାଇଜକୁ ଆପଣମାନେ ଖାଲି ଜିମ୍, ପାର୍କ ରଖିଲେ, ଘରେ କଲେ ନାହିଁ। ଆଗରୁ ଯେଉଁ ମାନେ ଆମେ ସାଧାରଣତଃ ଦେଖିବା, ଆମେ ତ ଓଡ଼ିଆ ଘର, ଓଡ଼ିଆ ଘରେ ଗୋଟେ ବଢ଼ିଆ ଜିନିଷ ଥିଲା। ଆମେ ସକାଳୁ ଉଠିଲେ ମା ମାନେ ବାଟଣା ବାଟୁଥିଲେ। ଗୋଟେ ଶିଳ ଥିଲା, ଗୋଟେ ଶିଳପୁଆ ଥିଲା, ସେଥିରେ ଫିଜିକାଲ ଏକ୍ସରସାଇଜ ହେଉଥିଲା। ଆମେ ଆଗରୁ କ'ଣ କରୁଥିଲେ? ନିଜ କପଡ଼ା ଆମେ ନିଜେ ସଫା କରୁଥିଲେ। ଏବେ ଆମେ ଟାଇମ୍ ନାହିଁ, ଟାଇମ୍ ନାହିଁ, ଟାଇମ୍ ନାହିଁ କହିକି ସବୁବେଳେ ମେସିନ୍ ଦ୍ୱାରା ସଫା କଲେ। ଦିନକୁ ଆମେ ଗୋଟେ ଖଣ୍ଡ କପଡ଼ା ମଧ୍ୟ ହାତ ଧୋଇଲେ ନାହିଁ। ଆମେ ଯେତେବେଳେ ଆଗରୁ କପଡ଼ା ଧୋଉଥିଲେ, ବସିକି ଧୋଉଥିଲେ, ସେତେବେଳେ ଆମର ଦେଖିବେ ଅଣ୍ଟା ପ୍ରୋବ୍ଲେମ୍ ମଧ୍ୟ ଆମକୁ ବାହାରୁନଥିଲା। ଏବେ ସମସ୍ତଙ୍କର L5, L6, L4 ସବୁ ଦବି ଯାଉଛି। ବର୍ତ୍ତମାନ ସମସ୍ତଙ୍କର ଦବି ଯାଉଛି। କାରଣ ନା ତାକୁ ହଠାତ୍ ଆପଣ କ'ଣ କରୁଛନ୍ତି ନା ହଠାତ୍ ପ୍ରେସର ଦେଉଛନ୍ତି। ଡେଲି କିଛି ଆପଣ ଏକ୍ସରସାଇଜ କରୁନାହାନ୍ତି। ଖାଦ୍ୟ ମଧ୍ୟ ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ସବୁବେଳେ ବାହାର ଖାଦ୍ୟ ଖାଉଛନ୍ତି, ଯେଉଁଥିରେ ଅଧିକ ପେଷ୍ଟିସାଇଡ଼୍ ରହୁଛି, ଅଧିକ ଅଏଲ୍ ରହୁଛି, ଅଧିକ ଆପଣଙ୍କର କାର୍ସିନୋଜେନିକ୍ ଆଇଟମ୍ ରହୁଛି। ବିଶେଷ କରି କଲର୍ ଖାଦ୍ୟ ବେଶୀ ଲୋକ ଖାଉଛନ୍ତି। ଆପଣ ଜାଣିଥିବେ, ଆପଣଙ୍କ ସାର୍ଟ ଯଦି ଥରେ କଲର୍ ଦିଆଗଲା, ଆପଣଙ୍କ ସାର୍ଟ ମଧ୍ୟ ଗୋଟେ କୋଷ। ଆପଣଙ୍କ ସାର୍ଟର ଯେଉଁ ଦେଖିଥିବେ, ଇଏ ଗୋଟେ ଆପଣ ଡେଡ୍ ସେଲ୍। ଡେଡ୍ ସେଲ୍ ଯଦି ଥରେ କଲର୍ ଦିଆଯାଏ, ସେ କଲର୍ ଆଜ୍ଞା ବର୍ଷ ବର୍ଷ ଛାଡ଼େନି। ଠିକ୍ ସେପରି ଆପଣ ଯେଉଁ କଲର୍ ଫୁଡ଼୍ ଖାଉଛନ୍ତି, ସେ କଲର୍ ଯେତେବେଳେ ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋମାକ୍ର ସେଲ୍ ଉପରେ ବସିଯାଏ, ସିଏ ଆଉ କୌଣସି ମେଡ଼ିସିନ ତାକୁ ବାହାର କରିପାରେନି। ଏ ବର୍ଷ ବର୍ଷ ଧରିକି ଆପଣଙ୍କ ପେଟରେ, ଇଣ୍ଟେଷ୍ଟାଇନ୍ରେ ଆପଣଙ୍କର ଯେତେ ଇଣ୍ଟରନାଲ୍ ଅର୍ଗାନ୍ ଅଛି, ତାର ମୁହଁକୁ ବନ୍ଦ କରିଦେଇଥାଏ। ତେଣୁ ଆ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ବଡ଼ ଜିନିଷ ସବୁଠୁ ମନେ ରଖିବେ, ଆପଣଙ୍କର ପିଇବା ପାଣି ଉପରେ କେହି ଧ୍ୟାନ ଦେଉନାହାନ୍ତି। ସମସ୍ତେ କହୁଛନ୍ତି ପାଣି ପିଉଛୁ, ପାଣି ପିଉଛୁ, ପାଣି ପିଉଛୁ। କେତେ ଗ୍ଲାସ୍ ନା 4 ଗ୍ଲାସ୍। କେତେ ଗ୍ଲାସ୍ ନା 5 ଗ୍ଲାସ୍। କେହି ଆଜ୍ଞା 2 ଲିଟର 2.5 ଲିଟର ପାଣି ପିଉନାହାନ୍ତି। 99% ଓଡ଼ିଶା ଲୋକ। ଆପଣମାନେ ଆଜି ମୋ ଭିଡ଼ିଓ ଦେଖିଲା ପରେ କୁହନ୍ତୁ, ସତ କୁହନ୍ତୁ, ଆପଣ ପାଣି ପିଉଛନ୍ତି? ଯଦି ପାଣି ପିଉନାହାନ୍ତି, ଆପଣଙ୍କର ରକ୍ତରେ ବହୁତ ପ୍ରକାର ରୋଗ ହେବ, ଆପଣଙ୍କ ବଡ଼ିରେ ୱାଟର ସର୍ଟେଜ୍ ହେବ। ଆଉ ବଡ଼ିରେ ୱାଟର ସର୍ଟେଜ୍ ଅର୍ଗାନ ଲେବୁଲ୍ ୱାଟରକୁ ୟୁଜ୍ କରିବ, ଆଉ ଥରେ ୱାଟର ଡେଫିସିଏନ୍ସି ହେଲେ ବଡ଼ିରେ ବଡ଼ ବଡ଼ ରୋଗ ହେବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଅତ୍ୟଧିକ ଲବଣ ଆମେ ଖାଉଛୁ, ଲୁଣ ଆମେ ଛିଞ୍ଚିକି ସାଲାଡ଼ ଫଲାଡ଼ ଉପରେ ଖାଉଛୁ, ଯେଉଁଟାକି ରୋଗର କାରଣ ହେଉଛି। ଯେତିକି 5 ଗ୍ରାମ ଲୁଣ ଆପଣ ଖାଇପାରିବେ, 300 ଏମ୍ଏଲ୍ରୁ 400 ଏମ୍ଏଲ୍ ତେଲ ଆପଣ ମାସକୁ ଖାଇପାରିବେ। ଆମେ ତେଲ ବର୍ତ୍ତମାନ ପିଇ ଯାଉଛୁ। ତ ଏସବୁ ଜିନିଷ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ, ଆୟୁର୍ବେଦକୁ ସ୍ଥାନ ଦିଅନ୍ତୁ। ହରିଡ଼ା, ବାହାଡ଼ା, ଅଁଳା ଆମର ଥିଲା ପେଟ ପାଇଁ, ବ୍ରାହ୍ମୀ ଥିଲା ବ୍ରେନ୍ ପାଇଁ, ଅର୍ଜୁନ ଥିଲା ହାର୍ଟ ପାଇଁ, ଭୂଇଁ ଅମଳା ଥିଲା ଲିଭର ପାଇଁ। ଏସବୁ ଜିନିଷକୁ ସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କରନ୍ତୁ, ଡେଲି ଅଧଘଣ୍ଟା ନିଜ ଶରୀରକୁ ସ୍ଥାନ ଦିଅନ୍ତୁ। ଆଉ ଗୋଟେ ଜିନିଷ, ଗୋଟେ ବଡ଼ ପ୍ରୋବ୍ଲେମ୍ ଯେଉଁଟାକି ମୁଁ ସମସ୍ତଙ୍କୁ କହେ, ଚାଲିବା ପାଇଁ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି। ଆମେ ସିନା ଭୁବନେଶ୍ୱର, କଟକରେ ରହୁଛନ୍ତି, ଆମକୁ ଚାଲିବା ପାଇଁ ପାର୍କ ଅଛି, ଘର ଅଛି। ଗାଁରେ ଚାଲିବାକୁ ଲାଜ ଲାଗୁଛି ଲୋକଙ୍କୁ। ଇଏ ଗୋଟେ ବହୁତ ବଡ଼ ରିସର୍ଚ୍ଚର କଥା।
ମୁଁ ଯେତେ ଲୋକଙ୍କ ସହିତ କଥା ହେଲିଣି, ଚାଲିବା ପାଇଁ ପ୍ରପୋଜାଲ୍ ଦିଏ। ଭୁବନେଶ୍ୱର, କଟକ ଲୋକ ଯେଉଁମାନେ ଅଛନ୍ତି ସିଟିରେ, ସେଠି ପାର୍କ ଅଛି ଚାଲିବା ପାଇଁ, କିଛି ତାଙ୍କ ମନ ଦୁଃଖ ନାହିଁ। ଗାଁରେ ଲାଜ ଲାଗୁଛି ଲୋକମାନଙ୍କୁ ଚାଲିବା ପାଇଁ, କ'ଣ ଗାଁରୁ ବାହାରିକି ଆମେ ରାସ୍ତାରେ ଚାଲିବୁ? ତ ମୁଁ ଅନୁରୋଧ କରିବି, ଆପଣ ଲାଜକୁ ଛାଡ଼ନ୍ତୁ, ନିଜ ଶରୀର ପାଇଁ ନିଜେ ସଜାଗ ରୁହନ୍ତୁ। ଲେଡ଼ିଜ୍ ହୁଅନ୍ତୁ କିମ୍ବା ଜେଣ୍ଟସ୍ ହୁଅନ୍ତୁ, ଡେଲି ଆପଣ ସକାଳୁ ଉଠିକି ଅଧଘଣ୍ଟା ଘଣ୍ଟା ନିଜ ଶରୀରକୁ ଦିଅନ୍ତୁ, ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଚାଲିଲେ ସାରା ଗାଁ ଚାଲିବ, ଗାଁ ଚାଲିଲେ ଆପଣଙ୍କର ବ୍ଲକ ଚାଲିବ, ରାଜ୍ୟ ଚାଲିବ। ତେଣୁ ଚାଲିବା କମାନ୍ତୁ ନାହିଁ। ଫିଜିକାଲ ଏକ୍ସରସାଇଜ, ଭଲ ପାଣି, ଟକ୍ସିନ୍ ମୁକ୍ତ ଭାରତ କରିବା ପାଇଁ ହେଲେ ପ୍ରଥମେ କେଉଁ କେଉଁ ଜାଗାରେ ଟକ୍ସିନ୍ ଆସୁଛି, ମାଇକ୍ରୋପ୍ଲାଷ୍ଟିକ୍, ନାନୋପ୍ଲାଷ୍ଟିକ୍ କହିଥିଲି ଆପଣଙ୍କୁ। ଯେଉଁ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଆଜି ଆମକୁ କ୍ୟାନ୍ସର କାରଣ। ପ୍ଲାଷ୍ଟିକ୍କୁ ବର୍ଜନ କରନ୍ତୁ। ମାଇକ୍ରୋପ୍ଲାଷ୍ଟିକ୍, ନାନୋପ୍ଲାଷ୍ଟିକ୍ ତା ଭିତରେ ବୁଲୁଛି ସେ ପାଣି ଭିତରେ। ସେ ପାଣି ପିଇଲା ପରେ ଆମକୁ କ୍ୟାନ୍ସର ପର୍ଯ୍ୟନ୍ତ ଜୀବାଣୁ ହେଉଛି। ସେ ମାଇକ୍ରୋପ୍ଲାଷ୍ଟିକ୍ ଯାଇକି ସବୁ ପାଇପ୍ ଭିତରେ ପଶିଗଲାଣି। ବାସନ, ବର୍ତ୍ତମାନ ଆପଣଙ୍କର ସିଲଭର ବାସନ ଆପଣଙ୍କୁ ମାରିଦେବ, ସିଲଭର କଡ଼ା ଆପଣଙ୍କୁ ମାରିଦେବ, ସିଲଭର ପ୍ରେସର କୁକର ଆପଣଙ୍କୁ ମାରିଦେବ, ସିଲଭର ଥାଳି ଆପଣଙ୍କୁ ମାରିଦେବ। ଏ ସିଲଭର କରାଯାଇଥିଲା ଲୋକଙ୍କୁ ମାରିବା ପାଇଁ। ଆମେ ଯେତେବେଳେ ଝିଅ ବାହା ହେଉଥିଲେ, ଆମେ କ'ଣ କରୁଥିଲେ ନା କଂସା ପିତ୍ତଳ ବ୍ୟବହାର କରୁଥିଲେ, ଯେଉଁଥିରେ ଜର୍ମ ମାରିବାର କ୍ୟାପାସିଟି ଥିଲା, ବ୍ୟାକ୍ଟେରିଆକୁ ଖତମ କରିବା କ୍ୟାପାସିଟି ଥିଲା। ସେସବୁ ଜିନିଷକୁ ଆପଣ ଆପଣାନ୍ତୁ, ଲାଇଫ୍ ଷ୍ଟାଇଲକୁ ବଦଳାନ୍ତୁ। ଲାଇଫ୍ ଷ୍ଟାଇଲ୍ ଆପଣ ଠିକଣା ବଦଳେଇ ଦେବ। ଲାଇଫ୍ ଷ୍ଟାଇଲକୁ ବଦଳାଇବା ପାଇଁ ମୁଁ ଅନୁରୋଧ କରିବି, ରିସର୍ଚ୍ଚ କରନ୍ତୁ ଯେ କ'ଣ ଖାଇବି, କ'ଣ ଖାଇବି ନାହିଁ, କେଉଁଟା ଗୁଡ୍, କେଉଁଟା ବ୍ୟାଡ଼୍। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସୁସ୍ଥ ରୁହନ୍ତୁ, ଆପଣମାନଙ୍କ ଘରେ ଏସବୁ ରୋଗ ନ ପହଞ୍ଚୁ। ଯଦି ଏ ରୋଗ ପହଞ୍ଚୁଛି, ଆକୁ ମଧ୍ୟ ଭଲ କରିବା ପାଇଁ ବହୁତ ପ୍ରକାର ଭିଡ଼ିଓ ଜାରି କରାଯାଇଛି, ଆପଣ ଦେଖନ୍ତୁ ଏବଂ ଜଗତର ମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥ ଆମର, ଆମେ ଶପଥ କରିବା ରଥଯାତ୍ରା ବେଳେ ଯେ ଜଗନ୍ନାଥ ଖାଉଥିବା ଜିନିଷ ଉପରେ ରିସର୍ଚ୍ଚ କରିବା ଆଉ ସେଇ ଜିନିଷ ଗୁଡ଼ିକୁ ଆମ ଲାଇଫରେ ସାମିଲ କରିବା। ଜଗନ୍ନାଥ ଯେଉଁ ଜିନିଷ ଗୁଡ଼ିକ ଖାଆନ୍ତି ନାହିଁ, ଏସବୁ ରୋଗ ସୃଷ୍ଟି କରୁଥିଲା ଜିନିଷ। ଆମେ ଯଦି ଆପଣ ସତରେ ଜଗନ୍ନାଥଙ୍କୁ ଭଲ ପାଉଥିବେ, ଏଇ ସମୟରେ, ଏଇ ରଥଯାତ୍ରା ସମୟରେ ଆପଣ ଶପଥ କରନ୍ତୁ, ଯେଉଁ ଜିନିଷ ଗୁଡ଼ିକ ଆମ ଜଗନ୍ନାଥ ଖାଆନ୍ତି ନାହିଁ, ସେ ଜିନିଷ ଗୁଡ଼ିକ ଆମେ ଗ୍ରହଣ କରିବା ନାହିଁ। ସେ ଜିନିଷ କାହିଁକି ଜଗନ୍ନାଥ ଖାଉଥିଲେ, ଜଗନ୍ନାଥଙ୍କର ଖାଦ୍ୟରେ କ'ଣ ପଡ଼ୁଥିଲା, ରିସର୍ଚ୍ଚ କରନ୍ତୁ। ଜଗନ୍ନାଥ କିଭଳି ଭାବରେ ରହୁଥିଲେ, କିଭଳି ଭାବରେ ଗାଧଉଥିଲେ, କିଭଳି ଭାବରେ ଜଗନ୍ନାଥଙ୍କୁ ମାନବୀୟ ଲୀଳା କରୁଥିଲେ, ତାକୁ ଫଲୋ କରନ୍ତୁ। ସମ୍ପୂର୍ଣ୍ଣ ଆୟୁର୍ବେଦିକ ପଦ୍ଧତିରେ ଜଗନ୍ନାଥଙ୍କର ଦିନଚର୍ଚ୍ଚା ହୁଏ। ଆପଣ ସୁସ୍ଥ ରହିବେ, ସାରା ଜଗତ ସୁସ୍ଥ ରହିବ, ସାରା ଜଗତ ରୋଗମୟ ହେବ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସବୁ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।